ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣାରେ ଗଣ ଶିକ୍ଷାମନ୍ତ୍ରୀ ସୁଦାମ ମାରଣ୍ଡିଙ୍କ ସରକାରୀ ବାସଭବନ ଘେରାଉ କଲା ଛାତ୍ର କଂଗ୍ରେସ। ଭୁବନେଶ୍ୱର କ୍ଲବରୁ ଏକ ରାଲି ଆସି ମନ୍ତ୍ରୀ ସୁଦାମ ମାରଣ୍ଡିଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ କରିଛି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ସୁଦାମ ମାରଣ୍ଡିଙ୍କ ପୋଷ୍ଟର ପୋଡ଼ିଛନ୍ତି ବିକ୍ଷୋଭକାରୀ। ଘଟଣାରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ବିକ୍ଷୋଭ ବେଳେ ମନ୍ତ୍ରୀଙ୍କ ବାସଭବନରେ ପ୍ରବେଶ ଉଦ୍ୟମ ବେଳେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ସହ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା।
କ'ଣ ତ ବିଶାଳ ଶୋଭାଯାତ୍ରାରେ ଆସିକି ଶିକ୍ଷାମନ୍ତ୍ରୀ ନବୀନ କେତେ ଚାପରେ?
ପରେ ବିକ୍ଷୋଭକାରୀଙ୍କୁ ପୋଲିସ ଉଠାଇ ନେଇଛି। ଏନେଇ ବିକ୍ଷୋଭକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ସହଯୋଗୀ ନିରଞ୍ଜନ ରେଡ୍ଡି।
ଛାତ୍ର କଂଗ୍ରେସ ପକ୍ଷରୁ ଆଜି ମାସ୍ ଏଜୁକେସନ ମନ୍ତ୍ରୀ ବା ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ ଘେରାଉ କରିଛି ଛାତ୍ର କଂଗ୍ରେସ। ଦେଖିପାରୁଥିବେ, ଇଏ ହେଉଛି ଛାତ୍ର କଂଗ୍ରେସ ତରଫରୁ ବିଶାଳ ଶୋଭାଯାତ୍ରାରେ ଆସିକି ତାଙ୍କର ପତାକା ଧରିକି ନାରାବାଜ କରିକି ଗଣଶିକ୍ଷା ବିଭାଗର ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମନ୍ତ୍ରୀଙ୍କ ବାସଭବନ ଆଗର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ମନ୍ତ୍ରୀଙ୍କ ସରକାରୀ ବାସଭବନ, ମାସ୍ ଏଜୁକେସନ ମିନିଷ୍ଟର ବା ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଇଏ ସରକାରୀ ବାସଭବନ ସାମ୍ନାରେ ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏପଟେ ଛାତ୍ର କଂଗ୍ରେସ ପକ୍ଷରୁ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତ କ'ଣ ରହିଛି ପ୍ରତିକ୍ରିୟା, କାହିଁକି ଏ ବିକ୍ଷୋଭ? ଇଏ ଏଆଇ କ୍ୟାମେରା ଲାଗିଛି, ଏଆଇ ଏ ପରୀକ୍ଷାକୁ ପରିଚାଳନା କରୁଛି। ତ୍ରୁଟି ଧରିବା ପାଇଁ ଏଆଇ ର ବ୍ୟବସ୍ଥା ମଧ୍ୟ କରାଯାଇଥିଲେ ମଧ୍ୟ ଇଂରାଜୀ ଖବରକାଗଜ, ଇଂଲିଶ ପେପର ବା ଇଂରାଜୀ ପ୍ରଶ୍ନପତ୍ର କିଭଳି ଲିକ୍ ହେଲା ଏବଂ ଏଥିପାଇଁ ଦାୟୀ କିଏ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ, ସେ ସମ୍ପର୍କରେ ଛାତ୍ର କଂଗ୍ରେସ ପକ୍ଷରୁ ଏ ପ୍ରତିବାଦ କରାଯାଉଛି। ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜଙ୍କର ପ୍ରତିକ୍ରିୟା ନେବା।
ସୁଦାମ ମାରାଣ୍ଡି ଯେବେଠୁ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ୟାଙ୍କ ଦାୟିତ୍ୱ ପିରିୟଡ଼ରେ ବାରମ୍ବାର କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବିଳମ୍ବନା ହେଲା, ଦାୟିତ୍ୱ ଖିଲାପ କଲେ। ଏବେ ମାଟ୍ରିକ ପରୀକ୍ଷା ଯୋଉଟା ଛାତ୍ରଛାତ୍ରୀ ମୂଳଦୁଆ, ଯୋଉଠୁ ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ଆରମ୍ଭ କରିଥାନ୍ତି, ସେ ପରୀକ୍ଷା ପତ୍ର ଲିକ୍ ହେଉଛି, ପ୍ରଶ୍ନପତ୍ର ଲିକ୍ ହେଉଛି। ଏଥିରୁ ଜଣାପଡ଼ିଯାଉଛି ଏ ସରକାର ଗୋଟେ ଡୁପ୍ଲିକେଟ୍ ସରକାର, ଗୋଟେ ଲିକ୍ ସରକାର। ୟାଙ୍କ ସରକାର ସମୟରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ଏଥିପାଇଁ ସୁଦାମ ମାରାଣ୍ଡିଙ୍କୁ ଆଗ ଇସ୍ତଫା ଦାବି କରୁଛୁ, କାରଣ ସେ ନିଜ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି, ତାଙ୍କ ଦାୟିତ୍ୱ ଖିଲାପ କରୁଛନ୍ତି।
ତ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା କି ଏଆଇ ବ୍ୟବସ୍ଥା ହେଇଛି, ସିସିଟିଭି ଲାଗିଛି, ତଥାପି ପ୍ରଶ୍ନପତ୍ର ଲିକ୍ ହେବା ପଛରେ କାରଣ କ'ଣ, କିଏ ଏଥିପାଇଁ ଦାୟୀ?
ପରୀକ୍ଷା ପୂର୍ବରୁ ବାହା ବାହା ନେଲେ, ସିସିଟିଭି ଫୁଟେଜ ଲାଗିଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପରୀକ୍ଷା ସ୍ୱଚ୍ଛର ହେବ ବୋଲି। କିନ୍ତୁ ନବୀନ ସରକାର ସମୟରେ ଆଗରୁ ଚାକିରି ବିକ୍ରି ହେଉଥିଲା, ଏବେ ସବୁ ପ୍ରଶ୍ନପତ୍ର ବିକ୍ରି ହେଉଛି, ଲିକ୍ ହେଇଯାଉଛି ପରୀକ୍ଷା ପୂର୍ବରୁ। ମନ୍ତ୍ରୀ ସୁଦାମ ମାରାଣ୍ଡି ନିଜ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। ପ୍ରଥମେ ସୁଦାମ ମାରାଣ୍ଡି ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଏସବୁ ଜାଣି ଶୁଣିକି କରିଛନ୍ତି। ଏଠି କିଛି ସବୁ ପ୍ରାୟୋଜିତ ନାଟକ, ଏମାନେ ଜାଣି ଶୁଣିକି କରୁଛନ୍ତି। ଏମାନେ ଯଦି ଭଲ ପିଲାଟି ଏକ୍ଜାମ ଦେବ, ଭଲ ପାସ୍ କରିବ, ତାହେଲେ ସେ ଚାକିରି ମାଗିବ, ଏ ତ ଚାକିରି ଦେଇପାରିବେନି। ଇଏ ସେଇ ପାଇଁ ସବୁ ଜାଣି ଶୁଣିକି କରୁଛନ୍ତି। ଏମାନେ ସବୁ ଆପଣ ଯାହା ଦେଖୁଛନ୍ତି କିଛି ଲିକ୍ ହେଇନି, ଇଏ ଲିକ୍ କରେଇ ଦିଆଯାଇଛି। ମାହାଲ ମାଣ୍ଡା କୋଶ୍ଚିନ୍ ପତ୍ରରେ ପଳେଇ ଆସୁଛି, ସେଟା ଲିକ୍ ହେଇଛି। ସେଟାକୁ କ'ଣ ଆପଣ କହିବେ ଯେ ଏମାନେ ଜାଣିପାରୁନାହାନ୍ତି? ଏମାନେ ସବୁ ଜାଣିଛନ୍ତି, ଏମାନେ ଜାଣି ଶୁଣିକି ସେୟା କରନ୍ତି। ତ ଆମେ ବି ଜାଣି ସାରିଲୁଣି କ'ଣ ହେଇଛି, 4.5 କୋଟି ଓଡ଼ିଆ ବି ଜାଣି ସାରିଲେଣି କ'ଣ ହେଇଛି।
ଯେ ମନ୍ତ୍ରୀ ଇସ୍ତଫା ଦେଲେ କ'ଣ ସମାଧାନର ବାଟ ହେଇଯିବ?
ଯୋଉ ମନ୍ତ୍ରୀ ଅପାରଗ ସେ ଇସ୍ତଫା ଦେବା ଦରକାର ନା ଆଜ୍ଞା। ଯିଏ ପଦବୀ ରହିକି କାମ କରିପାରିବେନି ସେ ଇସ୍ତଫା ଦେବ। ୟା ପୂର୍ବରୁ ଆସି କହିଥିଲୁ, ଆମେ ଭାବିଲୁ ମନ୍ତ୍ରୀ ପଦ ସୁରକ୍ଷିତ ଠିକ୍ ହେଇଯାଇଥିବେ।
ଛାତ୍ରଛାତ୍ରୀ ନ୍ୟାୟ ପାଇବେ କେମିତି? ଇଏ ଇସ୍ତଫା ଦେଲେ ଯେ ଯେଉଁମାନେ ମେଧା ଛାତ୍ରଛାତ୍ରୀ ଇଂଲିଶ ଖବର, ଇଂଲିଶ ପତ୍ର ଯେତେବେଳେ ଲିକ୍ ହେଲା।
ଯେତେବେଳେ ଏକ୍ଜାମଟି ଆଉ ଥରେ ହବ, ମନ୍ତ୍ରୀ ଇସ୍ତଫା ଦେବେ, ମନ୍ତ୍ରୀ କହିବେ ଯେ ଆମ ଯୋଗୁଁ ଏହା ହେଇଛି, ଏହା ପାଇଁ ଆମେ ହିଁ ଦାୟୀ। ସେତେବେଳେ ଛାତ୍ରଛାତ୍ରୀମାନେ ନ୍ୟାୟ ପାଇବେ। ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ମନ୍ତ୍ରୀ ତାଙ୍କ କନଷ୍ଟିଟ୍ୟୁଏନ୍ସିକୁ ବି ଯାଇପାରିବେନି।
ତ ଶୁଣୁଥିଲେ ଯିଏକି ଛାତ୍ର କଂଗ୍ରେସର ସଭାପତି ୟାସିର ନବାଜଙ୍କ ଇଏ ଦାବି ଥିଲା ଯେ ଗଣଶିକ୍ଷା ମନ୍ତ୍ରୀ, ଇଏ ଅପାରଗ ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ପୁଣି ଥରେ ଏକ୍ଜାମ କରାଯାଉ ଏବଂ ଛାତ୍ରଛାତ୍ରୀମାନେ କିଭଳି ନ୍ୟାୟ ପାଇପାରିବେ ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ ଏବଂ ବିଭାଗ ଧ୍ୟାନ ଦିଅନ୍ତୁ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।